ପୋଲିସ ଜନତାର ବନ୍ଧୁ, ବର୍ତ୍ତମାନ ସମୟରେ କ'ଣ ଏହା ସତ ନା ମିଛ? ସତରେ କ'ଣ ପୋଲିସ ହେଲା ଆମର ବନ୍ଧୁ?
ନିଶ୍ଚିନ୍ତ, ପୁଲିସ ବାଲା ନଥିଲେ ଆମେ ରାତିରେ ଆରାମସେ ଗୋଟେ ଶୋଇପାରନ୍ତୁନି, ପିଲା ଛୁଆ ଛାଡ଼ିକି ବାହାରେ ବି ଯାଇପାରନ୍ତୁନି।
ପୋଲିସ ହେଉଛି ଆମ ରକ୍ଷକ।
ବନ୍ଧୁ ତ ଆମର, ଆଉ ମଉସା ମାମୁଁ ସବୁ ସମ୍ପର୍କୀୟ।
ହଁ, ବନ୍ଧୁ। ହଁ, ସିଓର, ପୋଲିସ ବନ୍ଧୁ।
ମିତ୍ର। ପୋଲିସ ପାଇଁ ତ ଆମେ ପ୍ରୋଟେକ୍ସନ ପାଇଁ ରହିପାରୁଛେ, ଆମେ ନିଜେ ନ୍ୟାୟ ପାଇପାରୁଛେ।
ମୁଁ ଜାଣିଛି ପୋଲିସ ଜନତାଙ୍କ ବନ୍ଧୁ ବୋଲି।
ସେମାନେ ନଥିଲେ ଆମେ ସେଫଲି ରହିପାରିନଥାନ୍ତେ। ସେମାନେ ହିଁ ଅଛନ୍ତି ବୋଲି ଆମେ ଆଜି ସେଫଲି ଅଛୁ।
ତେବେ ଜନତା ଓ ପୋଲିସର ସମ୍ପର୍କ ନ ହଉ ଅନ୍ତ, ଯଦି କିଛି କଲେ ପୋଲିସର ତାର ହଉ ତଦନ୍ତ।
ନିହାତି।
ପୋଲିସ ଅଛନ୍ତି ବୋଲି ତ କିଛି ମାତ୍ରାରେ କମ ହିଁ ହେଉଛି।
ସାହାଯ୍ୟ କରୁଛନ୍ତି, ସେଥିପାଇଁ ବନ୍ଧୁ ଆମ ତାଙ୍କର ଇଏ ଅଛି। ଆଉ
ପୋଲିସ ଜନତାର ତ ବନ୍ଧୁ।
ସମ୍ପୂର୍ଣ୍ଣ ମିଛ।
କିଏ କେତେ ପ୍ରକାର ଲୋକ ଅଛନ୍ତି ଆମର ଦୁନିଆରେ, ପୋଲିସଙ୍କ ପାଇଁ ଆମେ ସବୁ ଅଛେ, ତ ସିଏ ନଥିଲେ ଆମେ ରହିପାରିବେନି।
ନିଶ୍ଚିନ୍ତ ଭାବେ।
ପୋଲିସ ତ ଆମର ବନ୍ଧୁ, କିନ୍ତୁ ପୋଲିସର କିଛି ଅବନ୍ଧୁ ମାନେ ଅପରିଚିତ ଅଛନ୍ତି।
ଆଜିକାଲିକା ଡେଟ୍ରେ ପୋଲିସ ଜନତାର ମିଛ ଶତ୍ରୁ, ମିତ୍ର ନୁହଁ।
ନା, ପୋଲିସ ଜନତାର ଶତ୍ରୁ ନୁହେଁ କି ମିତ୍ର ନୁହେଁ।
ଗାଲୁଆ। ଆକ୍ଚୁଆଲି ପୋଲିସ ଷ୍ଟେସନ ଗଲେ ସେ ଫ୍ରେଣ୍ଡଲି ବ୍ୟବହାର କରିବାର ଅଛି।
କିନ୍ତୁ ଆଇନ ଅନୁସାରେ ଚାଲିଲେ ବନ୍ଧୁ।
ଯୋଉଠି ଗୋଟେ ମେଜର ସ୍ତ୍ରୀ ସୁରକ୍ଷିତ ନୁହଁ, ଯିଏ ଆମ ପାଇଁ ସଂଗ୍ରାମ କରୁଛନ୍ତି, ଯୁଦ୍ଧ କରୁଛନ୍ତି ସବୁବେଳେ, ତାଙ୍କ ସିଏ ସୁରକ୍ଷିତ ନୁହଁ, ଆମେ ସାଧାରଣ ଲୋକ କେତେ ସୁରକ୍ଷିତ?
ତାଙ୍କ ହାତରେ ବେଶୀ ପାୱାର ରହୁଛି।
ଯୋଉଠି ପାୱାର ସେଇଠି ପୋଲିସ।
ତାଙ୍କୁ ତ କିଛି କହିହେବନି ଆଜ୍ଞା।
ପୋଲିସ ଆମକୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ଦେଖିଲା ବେଳକୁ ଆମକୁ ସେ ବାନ୍ଧିକି ନେଉଛନ୍ତି, ଏଟା ଘୋର ଅନ୍ୟାୟ ଆଜ୍ଞା।
ତାର ନ୍ୟାୟ ଜିନିଷ କରିବା ଆବଶ୍ୟକ।
କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁ ପ୍ରକାର ସେଫ୍ଟି ନାହିଁ।
ସେ କିନ୍ତୁ ନ୍ୟାୟ କରିନାହିଁ, ତେଣୁକରି ତାକୁ ବିରୋଧ କରୁଛନ୍ତି ଲୋକ।
ସେଇଥିପାଇଁ ଟିକେ ମଣିଷର ଆସ୍ଥା, ବିଶ୍ୱାସ, ଭରସା ଟିକେ ଟିକେ କମିଯାଉଛି।
ସେ ତ ସେଇଭଳିଆ କାମ ତ ଠିକ୍ ହେଉନି, ଆଉ କ'ଣ।
ପୋଲିସ ଠିକ ବାଟରେ ନାହିଁ।
କେତେବେଳେ ସାହାଯ୍ୟ କରୁଛନ୍ତି, କେତେବେଳେ ସାହାଯ୍ୟ କରୁନାହାନ୍ତି, ଏମିତି ଆଉ।
କିଛି ବାଟରେ ଆଜ୍ଞା ହଉଛି, କିଛି ବାଟରେ ନାହିଁ।
ଆମର ତ ଏମିତି କିଛି କହିହେବନି, ତଥାପି ଯଦି ଲୋକଲୋଚନକୁ ଆସୁଛି, ଆପଣଙ୍କ ଉପରେ କିଛି ପ୍ରଭାବ ହେଲେ ଲୋକ କହିବ ନା, ଖାଲିଟାରେ କେହି ଲୋକ ମିଛ କହିବେନି।
ବର୍ତ୍ତମାନ ସିଚୁଏସନ ଯେମିତି ହେଲାଣି, ପୋଲିସ ଆମ ରକ୍ଷକ ନୁହେଁ।
ପୋଲିସ ଆଉ ଜନତାର ସମ୍ପର୍କ ନ ହଉ ଛାରଖାର, ପୋଲିସ ଜନତା କରନ୍ତୁ ଭଲ
ବ୍ୟବହାର।
जनता सब जानता।